ହ୍ୟାଲୋ ଏଭ୍ରିୱାନ୍, ପୂର୍ବ ପାର୍ଟରେ ମୋର ଅନୁଶୀଳନୀ 3Bର 1 ଓ 2 ନମ୍ବର ମୁଁ କରିଦେଇଥିଲି। ଏଇ ପାର୍ଟରେ ବର୍ତ୍ତମାନ ଆମେ 3 ନମ୍ବର ପଢ଼ିବା। ଯଦି କିଛି ପୂର୍ବ ପାର୍ଟରେ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ଯଦି ଏଇ ପାର୍ଟରେ ବି ଡାଉଟ୍ ରୁହେ, ମୋତେ ପଚାରନ୍ତୁ। ଆଉ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ଆପଣ ଦେଖିପାରିବେ। ହଁ, ଏଇ ଭିଡ଼ିଓ ଓ ଏହା ପୂର୍ବ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଦିଆଯାଇଛି। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି? ବିୟୋଗ ଫଳ ନିର୍ଣ୍ଣୟ କର। କ'ଣ ଦେଇଛି? I bit ଦେଲା କ'ଣ? 2x square plus 2x minus 2x square। ଏଠି ସଦୃଶ କିଏ ଅଛି? 2x square, 2x square। ତେଣୁ ଆମେ କ'ଣ କରିବା? ପ୍ରଥମେ ପ୍ଲସ୍ ଲେଖିବା question 2x square plus 2x minus 2x square। ତେଣୁ ବର୍ତ୍ତମାନ କ'ଣ କରିବା? 2x square plus 2x plus minus 2x ସ୍କୋୟାରକୁ ବନ୍ଧନୀ ଭିତରେ ଲେଖିବା। ତେଣୁ 2x square plus minus 2x square, x ସ୍କୋୟାରକୁ ଏକ୍ସ ସ୍କୋୟାର ପାଖକୁ ଆଣିବା, ପ୍ଲସ୍ 2x। ତେଣୁ 2x square minus 2x square ଆମର ହେଲା କ'ଣ? କଟିଯିବ। ତେଣୁ ରହିବ କି? ଓନ୍ଲି 2x ଆମର ଆନ୍ସର। ବର୍ତ୍ତମାନ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଦେଇଛି? 5x square plus 3x ରୁ x square plus 3x। ତେଣୁ ପ୍ରଥମେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପାଖକୁ ନେବା, 3x କୁ 3x ନେବା। ତେଣୁ 5x square plus 3x minus x square plus 3x। ତେଣୁ 5x square plus 3x plus ବନ୍ଧନୀ ଭିତରେ minus x square plus minus 3x। ତେଣୁ 5x square plus x ସ୍କୋୟାରକୁ ପାଖକୁ ଆଣିଲେ minus x square plus 3x plus minus 3x। ତେଣୁ 3x minus 3x କଟିଯିବ। ତେଣୁ 5x square minus x square ସମାନ 4x square ଆମର ଆନ୍ସର। ବର୍ତ୍ତମାନ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ରେ କ'ଣ ଦେଇଛି ଯେ 2x square minus 2x ରୁ x square minus x square plus 2x। ତେଣୁ 2x square minus 2x minus x square plus 2x। ବର୍ତ୍ତମାନ ବନ୍ଧନୀ ଉଠେଇଦେବା। ବନ୍ଧନୀ ଉଠେଇଲେ ଆମେ କ'ଣ ପାଇଲୁ? 2x square minus 2x minus x square minus 2x। ବର୍ତ୍ତମାନ କ'ଣ କରିବା? ପାଖକୁ ଏକ୍ସ ସ୍କୋୟାର ଗୁଡ଼ାକୁ ପାଖକୁ ଆଣିବା। 2x square minus x square minus 2x minus 2x। କ'ଣ ପାଇଲୁ? 2x square x square ଗଲା, ମାଇନସ୍ ଏକ୍ସ ଗୋଟେ ରହିଲା କ'ଣ? ଏକ୍ସ ସ୍କୋୟାର ରହିଲା ଖାଲି, minus 2x minus 2x 1 minus 4x answer। ବର୍ତ୍ତମାନ ଯିବା IB number। IB number କ'ଣ ଦେଇଛି? 3x square plus 3x plus 2 ରୁ x square plus 3x minus 2। ତେଣୁ 3x square plus 3x plus 2 minus x square plus 3x minus 2। ତେଣୁ 3x square plus 3x plus 2 minus x square, ବନ୍ଧନୀ କାଟିଦେଲୁ, minus x square minus 3x plus 2। ତେଣୁ ବର୍ତ୍ତମାନ ଏକ୍ସ ସ୍କୋୟାରକୁ ପାଖକୁ ନେବା, ଏକ୍ସକୁ ପାଖକୁ ନେବା, ସଂଖ୍ୟାକୁ ପାଖକୁ ନେବା। ତେଣୁ 3x square minus x square plus 3x minus 3x, 2 plus 2, 3x minus 3 କଟିଗଲା। 3x square minus x square 2x square plus 4। ତେଣୁ ଆନ୍ସର କ'ଣ ହେବ? 2x square 4 ହେଉଛି ଆମର ଆନ୍ସର। ବର୍ତ୍ତମାନ ଯିବା V number question। V number question ସେ ଆମକୁ କ'ଣ ଦେଇଛି? 2x square minus 5x minus 1 ରୁ x square plus 5x minus 1। ତେଣୁ କ'ଣ କରିବା? 2x square minus 5x minus 1 minus x square plus 5x minus 1। ଏଇଟାକୁ ଆମେ ଦୁଇ ପ୍ରକାର ପ୍ରଣାଳୀ ଶିଖିବା। ଗୋଟେ ହେଉଛି ସାଧାରଣ, ଯେମିତି ଆଗରୁ ଶିଖିଛୁ, ଆଉ ଗୋଟେ ବିକଳ୍ପ ପ୍ରଣାଳୀ ଆମେ ଟେବୁଲ କାଢ଼ି କରିବା କେମିତିଆ। ତେଣୁ 2x square minus 5x minus 1, ବନ୍ଧନୀ ଉଠେଇ ଦେଲେ ହେବ କ'ଣ? Minus x square minus 5x minus plus 1। ବର୍ତ୍ତମାନ ଏକ୍ସ ସ୍କୋୟାରକୁ ପାଖକୁ ଆଣିବା, ଏକ୍ସକୁ ପାଖକୁ ଆଣିବା, ସଂଖ୍ୟାକୁ ପାଖକୁ ନେବା। ତେଣୁ 2x square minus x square minus 5x minus 5x minus 1 plus 1 minus 1 plus 1 କଟିଗଲା। ତେଣୁ 2x square x square x square ରହିଲା, minus 5x minus 5x ସମାନ ମାଇନସ୍ 10x। ବିକଳ୍ପ ପ୍ରଣାଳୀ କ'ଣ? ପ୍ରଥମେ ଯେଟା ଦିଆହେଇଥିବ ସେଟାକୁ ଲେଖିବା, ତା ତଳେ ଏକ୍ସ ସିଧାରେ ଏକ୍ସ ଲେଖିବା, ଏକ୍ସ ସ୍କୋୟାର ସିଧାରେ ଏକ୍ସ ସ୍କୋୟାର ଲେଖିବା, ଏକ୍ସ ସିଧା ଏକ୍ସ ଲେଖିବା, ସଂଖ୍ୟା ସିଧା ସଂଖ୍ୟା ଲେଖି ଆମେ ଚିହ୍ନ ତାପରେ ଲେଖିବା, ଗାର ମାରିବା। ଗାର ମାରିଲା ପରେ ବିୟୋଗ ଦିଆହେଇଛି। ତେଣୁ ବିୟୋଗ ହେଲା ମାନେ ଯେଟା ତଳ ଚିହ୍ନ ଥିବ, ଏଟା ପଜିଟିଭ ଅଛି, ଏଟା କ'ଣ ହେଇଯିବ? ନେଗେଟିଭ ହେଇଯିବ। ଏଟା ପଜିଟିଭ ଅଛି, ଏଟା ନେଗେଟିଭ ହେଇଯିବ। ଏଟା ନେଗେଟିଭ ଅଛି, ଏଟା ପଜିଟିଭ ହେଇଯିବ। ବର୍ତ୍ତମାନ କ'ଣ କରାଯିବ? 2x ସ୍କୋୟାରରୁ ଏକ୍ସ ସ୍କୋୟାରକୁ କ'ଣ କରାଯିବ? ବିୟୋଗ କରାଯିବ। ଏକ୍ସ ସ୍କୋୟାର ମାଇନସ୍ 5ରେ କ'ଣ କରାଯିବ? ଏଟା ବିୟୋଗ କରାଯିବ। ତେଣୁ minus 5 minus 5 minus 10x 1। ଏଠିରେ କ'ଣ ଚିହ୍ନ ଅଛି? ପ୍ଲସ୍ ଅଛି। ତେଣୁ ଏଟା କ'ଣ ହେଇଯିବ? ମାଇନସ୍ 1 ପ୍ଲସ୍ 1 ସମାନ କ'ଣ ହେଇଯିବ? 0। ତେଣୁ x square minus 10x ଆମର ଆନ୍ସର। ବର୍ତ୍ତମାନ ଯିବା VI number। VI number କ'ଣ ଦେଇଛି? 4 plus 3x plus 2x square plus x cube ରୁ x cube plus 2x square minus 3x minus 4। ବର୍ତ୍ତମାନ କ'ଣ କରିବା? ପ୍ରଥମେ ଲେଖିବା କ୍ୱେଶ୍ଚନଟିକୁ, ତାପରେ କ୍ୱେଶ୍ଚନରେ ଯେତିକି ମାନେ କ'ଣ ମାଇନସ୍ ବନ୍ଧନୀଟା ଉଠେଇଦେବା। ତେଣୁ କ'ଣ ହେବ? 4 plus 3x plus 2x square plus x cube minus x cube minus 2x square plus 3x plus 4। ତେଣୁ ଏଠିରେ କ'ଣ ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ କଟିଗଲା, 2x square minus 2x square କଟିଗଲା, ଆଉ କିଏ ରହିଲା? 4 plus 4 plus 3x plus 3x ସମାନ 6x plus 8। ଆମେ ଆନ୍ସର ପାଇଗଲୁ। ବିକଳ୍ପ ପ୍ରଣାଳୀରେ କ'ଣ? ଏକ୍ସ କ୍ୟୁବ୍ ଜାଗାରେ କ୍ୟୁବ୍ ଯେଠି ଥିବ, ଘାତ କ୍ୟୁବ୍ ତିନି ଥିଲେ ତିନି ଜାଗାରେ ଲେଖିବା, ସ୍କୋୟାର ଥିଲେ ସ୍କୋୟାର ଜାଗାରେ ଲେଖିବା, ଏକ୍ସକୁ ଏକ୍ସ ଜାଗାରେ ଲେଖିବା, ପର ସଂଖ୍ୟାକୁ ସଂଖ୍ୟା ଜାଗାରେ ଲେଖିବା। ତେଣୁ ଏକ୍ସ ପ୍ରଥମେ କ'ଣ ଦେଇଛି? ଏକ୍ସ ଆମକୁ ସେ କ୍ୱେଶ୍ଚନରେ କ'ଣ ଦେଇଛି? 4x square plus 3x plus 2x square plus x cube। ତେଣୁ ଆମେ ତାକୁ ସଜାଇଲେ କ'ଣ ହେବ? X cube plus 2x square plus 3x plus 4 minus x cube plus 2x square minus 3x minus 4। ବର୍ତ୍ତମାନ କ'ଣ କରିବା? ଚିହ୍ନ ତଳେ ବଦଳିବ। ଯେଉଁଟା ପ୍ଲସ୍ ଥିବ ମାଇନସ୍, ଏଟା ବିୟୋଗ ହେବ। ତେଣୁ ତଳେ ଯେଟା ପ୍ଲସ୍ ଥିବ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତେଣୁ ଆମେ କ'ଣ ଦେଖିବା? ପ୍ରଥମେ ଏଠି ଏକ୍ସ ସ୍କୋୟାର କ'ଣ ଅଛି? ପ୍ଲସ୍ ଅଛି, ଏଇଟା କ'ଣ ହେବ? ମାଇନସ୍ ହେବ। ଏଟା ପ୍ଲସ୍ ଅଛି, ଏଟା କ'ଣ ହେଲା? ମାଇନସ୍ ହେବ। ଏଟା ପ୍ଲସ୍ ଅଛି, ଏଟା କ'ଣ ହେବ? ମାଇନସ୍ ହେବ। ଏଟା ମାଇନସ୍ ଅଛି, ଏଟା କ'ଣ ହେବ? ପ୍ଲସ୍ ହେବ। ତେଣୁ ବର୍ତ୍ତମାନ କ'ଣ ହେବ? ଏକ୍ସ କ୍ୟୁରୁ ଏକ୍ସ କ୍ୟୁ କ'ଣ ହେଇଯିବ? ବିୟୋଗ ହେଇଯିବ, ଜିରୋ ହେଲା। Two x square minus two x square କ'ଣ ହେଇଯିବ? ଜିରୋ ହେଇଯିବ। ଥ୍ରୀ ଏକ୍ସ ମାଇନସ୍ ଜାଗାରେ ଏଟା ପ୍ଲସ୍ ହେଇଯିବ, ତେଣୁ three x plus three x ସମାନ six x, plus four plus four ହେଇଗଲେ କ'ଣ ହେଇଯିବ? ଏଇଟ୍। ତେଣୁ ସିକ୍ସ ଏକ୍ସ ପ୍ଲସ୍ ଏଇଟ୍ ଆମର ଆନ୍ସର। ବର୍ତ୍ତମାନ ଯିବା ଏଇ ପାର୍ଟର ଶେଷ question, B2I number, two x cube minus five minus two x square minus 10 x ରୁ x cube plus 20 x minus x square plus three। ଆମର ପ୍ରଥମ କାମ ହେଲା ପ୍ରଥମେ ଏହାକୁ ଲେଖିବା କ୍ୱେଶ୍ଚନ୍, ତାପରେ ଟୁ ଏକ୍ସ କ୍ୟୁ ମାଇନସ୍ ବନ୍ଧନୀ ଉଠେଇଦେବା। ତେଣୁ two x cube minus five minus two x square minus 10 x minus x cube minus 20 x plus x square minus three। ବର୍ତ୍ତମାନ ଏକ୍ସ କ୍ୟୁକୁ ଏକ୍ସ କ୍ୟୁ ପାଖକୁ ନେବା, two x cube minus x cube minus two x square, x ସ୍କୋୟାରକୁ X square ପାଖକୁ ଆଣିଲେ, plus minus 10 x minus 20 x, x କୁ ପାଖକୁ ଆଣିଲେ, ମାଇନସ୍ ଫାଇଭ୍ ମାଇନସ୍ ଥ୍ରୀ। ତେଣୁ କ'ଣ ହେଲା? ଟୁ ଏକ୍ସ ସ୍କୋୟାର, ଏକ୍ସ କ୍ୟୁରୁ ଏକ୍ସ କ୍ୟୁ ଗଲେ କେତେ ରହିଲା? X cube minus two x square plus x square ଗଲେ କେତେ ହେବ? Minus x square, minus 10 x minus 20 x ସମାନ କେତେ ହେବ? Minus three x, minus five minus three ସମାନ କେତେ ହେବ? Minus eight. ତେଣୁ ଯଦି ଆମେ ଆନ୍ସର ପାଇଗଲୁ କେତେ? X cube minus x square minus 30 x minus eight। ବିକଳ୍ପ ପ୍ରଣାଳୀରେ କ'ଣ କରିବେ? ଏକ୍ସ କ୍ୟୁ ଜାଗାରେ ଏକ୍ସ କ୍ୟୁ ଲେଖିବୁ, ଏକ୍ସ ସ୍କୋୟାର ଜାଗାରେ ଏକ୍ସ ସ୍କୋୟାର ଲେଖିବୁ, ଏକ୍ସ ଜାଗାରେ ଏକ୍ସ ଲେଖିବୁ, ତଳେ ସଂଖ୍ୟା ଜାଗାରେ ସଂଖ୍ୟା ଲେଖିବୁ। ବର୍ତ୍ତମାନ ଲେଖିବା two x square minus two x cube minus 10 x minus five x cube minus x square plus 20 x plus three। ଆମେ କ'ଣ ଜାଣିଛୁ? ବିୟୋଗ ହେଲା ମାନେ ଚିହ୍ନ ବଦଳିବ। ପ୍ଲସ୍ ଥିଲେ ମାଇନସ୍ ହେବ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେବ, ଏଟା ମାଇନସ୍ ଅଛି, ଏଟା ପ୍ଲସ୍ ହେବ, ପ୍ଲସ୍ ଅଛି, ଏଟା ମାଇନସ୍ ହେବ, ଏଟା ପ୍ଲସ୍ ଅଛି, ଏଠି ମାଇନସ୍ ହେବ। ତେଣୁ ଟୁ ଏକ୍ସ କ୍ୟୁରୁ ମାଇନସ୍ ଏକ୍ସ କ୍ୟୁ ଗଲେ କେତେ ରହିବ? ଏକ୍ସ କ୍ୟୁ ରହିଲା। ତେଣୁ two minus two x square, ଏଟା ମାଇନସ୍ ଅଛି, ପ୍ଲସ୍ ହେଲେ କେତେ ହେବ? Minus x square, minus 10 x plus 20 x ଅଛି, ଏଟା ଚିହ୍ନ ବଦଳିଲେ କ'ଣ ହେବ? ମାଇନସ୍ ଟ୍ୱେଣ୍ଟି ଏକ୍ସ ସମାନ minus 30 x, minus five, ଏଟା ପ୍ଲସ୍ ଥ୍ରୀ ଅଛି, ମାଇନସ୍ ଥ୍ରୀ କ'ଣ ହେବ? ମାଇନସ୍ ଏଇଟ୍। ତେଣୁ x cube minus x square minus 30 x minus eight ହେବ ଆମର ଆନ୍ସର। ଯଦି କିଛି ବି ଡାଉଟ୍ ରୁହେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଡାଉଟ୍ ଥିଲେ କମେଣ୍ଟରେ ମୋତେ ପଚାରନ୍ତୁ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲା ମାନେ ଆପଣ ପ୍ରଥମେ ଦେଖିପାରିବେ। ଧନ୍ୟବାଦ।